Hello friends, welcome to my YouTube channel LG Study Time. ଆଜି ଆମେ ଦଶମ ଶ୍ରେଣୀ ଫିଜିକାଲ୍ ସାଇନ୍ସ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକ ଏହି ବିଷୟର ପୂର୍ବ କ୍ଲାସ୍ରେ ଆମେ ସହସଂଯୋଜକ ବନ୍ଧ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କାର୍ବନର ସର୍ବଗୁଣଧାରୀ ପ୍ରକୃତି ଏହି ବିଷୟକୁ ଆଲୋଚନା କରିବା। Versatile nature of carbon. Carbon ଯୌଗିକର ସଂଖ୍ୟା 3 ନିୟୁତରୁ ଅଧିକ। ଆମେ ପୂର୍ବ କ୍ଲାସ୍ରେ ଜାଣିଲେ ପୃଥିବୀ ପୃଷ୍ଠରେ 90 ଲକ୍ଷରୁ ଅଧିକ କାର୍ବନ ଯୌଗିକ ରହିଅଛି। ସହସଂଯୁଜ୍ୟ ବନ୍ଧର ପ୍ରକୃତି କାର୍ବନକୁ ବହୁ ସଂଖ୍ୟାର ଯୌଗିକ ସୃଷ୍ଟି କରିବାକୁ ସମର୍ଥ କରିଥାଏ। ସହସଂଯୁଜ୍ୟ ବନ୍ଧର ପ୍ରକୃତି। ସହସଂଯୁଜ୍ୟ ବନ୍ଧ କ'ଣ? କାର୍ବନର ବାହ୍ୟତମ ସେଲରେ ଚାରୋଟି ଇଲେକ୍ଟ୍ରନ୍ ଥାଏ। କାର୍ବନକୁ ନିଷ୍କ୍ରିୟ ମୌଳିକ ହେବା ପାଇଁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିଥାଏ କିମ୍ବା ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ପଡ଼ିଥାଏ। ତ କାର୍ବନ ଏହି ସମସ୍ୟାର ସମାଧାନ କରିବା ପାଇଁ ସେ କ'ଣ କରେ ନା ସହଭାଜନ କରିଥାଏ। ଅନ୍ୟ ମୌଳିକ ବା ଅନ୍ୟ କାର୍ବନ ସହିତ ଇଲେକ୍ଟ୍ରନର ସେୟାର କରି ସହଭାଜିତ ହୋଇ ସେ ବନ୍ଧ ସୃଷ୍ଟି କରିଥାଏ। ଏହାକୁ ସହସଂଯୁଜ୍ୟ ବନ୍ଧ କୁହାଯାଏ। ତାର ଦୁଇଟି କାରଣ ହେଲା କାଟିନେସନ୍, କାର୍ବନର ଚତୁଃ ସଂଯୋଜୀ ପ୍ରକୃତି। ଫାଷ୍ଟ ଆମେ ଜାଣିବା କାଟିନେସନ୍। କାଟିନେସନ୍ କ'ଣ? କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ସୃଷ୍ଟି କରିବା ପାଇଁ ଯେଉଁ ସାମର୍ଥ୍ୟ ରହିଛି, ଏହି ଗୁଣଟିକୁ କାଟିନେସନ୍ କୁହାଯାଏ। ଦୀର୍ଘ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ, ଚକ୍ରୀୟ ସଜ୍ଜା। ଦୀର୍ଘ ଶୃଙ୍ଖଳ, କାର୍ବନ ଏକ ସରଳ ରେଖାରେ ଅନ୍ୟ କାର୍ବନ ସହିତ ବନ୍ଧ ସୃଷ୍ଟି କରିଥାଏ, ଯେପରି ମୁଁ ଚିତ୍ର ଆକାରରେ ଏଠି ଦେଖାଇଛି। ଶାଖାଯୁକ୍ତ ଶୃଙ୍ଖଳ, କାର୍ବନ ଅନ୍ୟ କାର୍ବନ ସହିତ ଏକକ ବନ୍ଧ ସୃଷ୍ଟି କରିବା ସହିତ ସେ କ'ଣ କରେ? କାର୍ବନର ବାହ୍ୟତମ ସେଲରେ ଚାରୋଟି ଇଲେକ୍ଟ୍ରନ୍ ଥାଏ। କାର୍ବନ ଅନ୍ୟ କାର୍ବନ ସହିତ ବନ୍ଧ ସୃଷ୍ଟି କରିବା ସହିତ ତାର ଚାରିପଟୁ ସେ ଅନ୍ୟ କାର୍ବନ ସହିତ ବନ୍ଧ ସୃଷ୍ଟି କରିପାରେ ବା ଅନ୍ୟ ମୌଳିକ ସହିତ ସେ ବନ୍ଧ ସୃଷ୍ଟି କରିପାରେ। ଏହାକୁ ଶାଖାଯୁକ୍ତ ଶୃଙ୍ଖଳ କୁହାଯାଏ। ଚକ୍ରୀୟ ସଜ୍ଜା। ଚକ୍ରୀୟ ସଜ୍ଜା ହେଲା ଚକ୍ରାକାରରେ, ଗୋଲ ଆକାରରେ କାର୍ବନ ଯଦି ବନ୍ଧ ସୃଷ୍ଟି କରେ ତାକୁ ଆମେ ଚକ୍ରୀୟ ସଜ୍ଜା କହିବା। ଏଠି ମୁଁ ଦେଖାଇଛି ଚିତ୍ର ଆକାରରେ। କାର୍ବନ ପରମାଣୁ ଗୁଡ଼ିକ ଏକ ବନ୍ଧ, ଦ୍ୱିବନ୍ଧ ବା ତ୍ରିବନ୍ଧ ଦ୍ୱାରା ସଂଯୁକ୍ତ ହୋଇପାରେ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଲେ ଆଲକେନ୍, ଆଲକିନ୍, ଆଲକାଇନ୍ ଏହି ଗ୍ରୁପରେ କାର୍ବନ ଏକ ବନ୍ଧ, ଦ୍ୱିବନ୍ଧ, ତ୍ରିବନ୍ଧରେ ବନ୍ଧ ସୃଷ୍ଟି କରିଥାଏ। କାର୍ବନ କାର୍ବନ ବନ୍ଧ ଖୁବ୍ ଶକ୍ତ, ତେଣୁ ସ୍ଥାୟୀ। ଏହି କାରଣରୁ କାର୍ବନ ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ବହୁ ସଂଖ୍ୟକ ଯୌଗିକ ଗଠନ କରିଥାଏ। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। କାର୍ବନର ଚତୁଃ ସଂଯୋଜୀ ପ୍ରକୃତି। କାର୍ବନର ଯୋଜ୍ୟତା 4 ହୋଇଥିବାରୁ ଏହା କାର୍ବନର ଅନ୍ୟ ଚାରୋଟି ପରମାଣୁ କିମ୍ବା ଅନ୍ୟ ଏକ ଯୋଜ୍ୟତା ବିଶିଷ୍ଟ ମୌଳିକର ପରମାଣୁ ସହ ସେ ବନ୍ଧ ଗଠନ କରିବାର ସମର୍ଥ ହୋଇଥାଏ ବା ବନ୍ଧ ଗଠନ କରିପାରେ। Carbon oxygen, hydrogen, nitrogen, sulphur, chlorine ଏହିଭଳି ମୌଳିକ ସହିତ ବନ୍ଧ ଗଠନ କରି ଯୌଗିକ ସୃଷ୍ଟି କରିଥାଏ। ମୌଳିକମାନଙ୍କ ସହ କାର୍ବନ ବନ୍ଧ ଗଠନ କରି ସେହି ବନ୍ଧଗୁଡ଼ିକ ଶକ୍ତ, ତେଣୁ ସେ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ। କାର୍ବନ ଦ୍ୱାରା ଶକ୍ତ ବନ୍ଧ ଗଠନ ହୋଇଥାଏ କାରଣ କାର୍ବନର ଆକାର ଛୋଟ। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ। ପୃକ୍ତ କାର୍ବନ ଯୌଗିକ, ଅପୃକ୍ତ କାର୍ବନ ଯୌଗିକ। ପୃକ୍ତ କାର୍ବନ ଯୌଗିକ ଆମେ କାହାକୁ କହିବା? କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହେଲେ ଆମେ ତାକୁ ପୃକ୍ତ କାର୍ବନ ଯୌଗିକ କହିବା। କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ସୃଷ୍ଟି ହେଲେ ଆମେ ତାକୁ ଅପୃକ୍ତ କାର୍ବନ ଯୌଗିକ କହିବା। ଆମେ ଯଦି ଏକ୍ଜାମ୍ପଲ୍ ଆକାରରେ ହାଇଡ୍ରୋଜେନ୍ ଓ କାର୍ବନକୁ ନେଇ ହାଇଡ୍ରୋକାର୍ବନର ଏକ୍ଜାମ୍ପଲ୍ ଦେଖିବା, ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନରେ ଆଲକେନ୍ ଗ୍ରୁପ୍ ଆସିବେ, ଅପୃକ୍ତ ହାଇଡ୍ରୋକାର୍ବନରେ ଆଲକିନ୍, ଆଲକାଇନ୍। ଆଲକିନ୍ ହେଲା ଦ୍ୱିବନ୍ଧ, ଆଲକାଇନ୍ ଗ୍ରୁପ୍ ହେଲା ତ୍ରିବନ୍ଧ। ଆମେ ପ୍ରଥମେ ଜାଣିବା ପୃକ୍ତ ହାଇଡ୍ରୋକାର୍ବନ। ଏହାର ଗୋଟେ ଫର୍ମୁଲା ଅଛି CnH2n+2। ଆମେ ଯଦି ଏନ୍ ଜାଗାରେ 1, 2, 3, 4, 5 ଏଭଳିଆ ସଂଖ୍ୟା ପୁଟ୍ କରିବା, ତାହେଲେ ଆମେ ଯୌଗିକ ପାଇବା। ପ୍ରଥମେ 1 ପୁଟ୍ କରିବା, 1 C1H2 into 1 plus 2, 2 1 jar 2, 2 plus 2 4, CH4, CH4 ହେଲା ମିଥେନ୍।
2 ପୁଟ୍ କଲେ 2 into 2, 2 2 jar 4 plus 2 6, C2H6, ethane। ଏହିଭଳି methane, ethane, butane, propane, hexane ପାଇବା। ଏହା ହେଲା ପୃକ୍ତ ହାଇଡ୍ରୋକାର୍ବନ। ଏମାନେ ସବୁ ଏକ ବନ୍ଧ ସୃଷ୍ଟି କରିଥାନ୍ତି। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ଏଠି ଆମେ ଦେଖିବା କାର୍ବନ ଓ ହାଇଡ୍ରୋଜେନର ପୃକ୍ତ ଯୌଗିକର ସଂକେତ ଓ ତାର ସଂରଚନା। ଆମେ ନେକ୍ସଟ ସ୍ଲାଇଡରେ ଦେଖିଥିଲେ ମିଥେନ୍, ଇଥେନ୍। ସେହିଭଳି methane, ethane, propane, butane, pentane, hexane। ଗୋଟିଏ କାର୍ବନ, ଚାରିଟି ହାଇଡ୍ରୋଜେନ, CH4, methane। ଦୁଇଟି କାର୍ବନ, ଛଅଟି ହାଇଡ୍ରୋଜେନ, C2H6, ethane। ତିନୋଟି କାର୍ବନ, ଆଠଟି ହାଇଡ୍ରୋଜେନ, ପ୍ରୋପେନ୍। ଚାରୋଟି କାର୍ବନ, 10ଟି ହାଇଡ୍ରୋଜେନ, C4H10, butane। ପାଞ୍ଚଟି କାର୍ବନ, 12ଟି ହାଇଡ୍ରୋଜେନ, ପେଣ୍ଟେନ୍। ଛଅଟି କାର୍ବନ, 14ଟି ହାଇଡ୍ରୋଜେନ, ହେକ୍ସେନ୍। ଇଲେକ୍ଟ୍ରନ୍ ସଂରଚନା ଆମେ ଜାଣିଛୁ, କାର୍ବନର ବାହ୍ୟତମ ସେଲରେ ଚାରୋଟି ଇଲେକ୍ଟ୍ରନ୍ ଥାଏ। ସେ ଚାରୋଟି ଇଲେକ୍ଟ୍ରନକୁ ଚାରିପଟୁ ଗୋଟେ ଗୋଟେ ମୌଳିକ ବା ହାଇଡ୍ରୋଜେନ ଗ୍ରହଣ କରିଛି। ଦୁଇଟି କାର୍ବନ, ତିନୋଟି କାର୍ବନ, ଚାରୋଟି କାର୍ବନ, ଏଇଭଳି ଆମେ ତାର ସଂରଚନା କରିପାରିବା। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ଅପୃକ୍ତ ହାଇଡ୍ରୋକାର୍ବନ। ଅପୃକ୍ତ ହାଇଡ୍ରୋକାର୍ବନ ଆଲକିନ୍, ଆଲକାଇନ୍। ତାର ଦୁଇଟି ଗ୍ରୁପ ହେଲା ଆଲକିନ୍, ଆଲକାଇନ୍। ଆଲକିନ୍ ହେଲା ଦ୍ୱିବନ୍ଧ, ଆଲକାଇନ୍ ହେଲା ତ୍ରିବନ୍ଧ। ପ୍ରଥମେ ଦେଖିବା ଆଲକିନ୍। ଆଲକିନ୍ର ଦ୍ୱିବନ୍ଧ, ତାର ଫର୍ମୁଲା ହେଲା CnH2n। ଆମେ ଏନ୍ ଜାଗାରେ 1 ପୁଟ୍ କରିବା, CN C1 H2 into 1 H2 CH2। ଆମେ 2 ପୁଟ୍ କଲେ C2H2 into 2, 2 2 jar 4, C2H4, ethene। ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ନେଇଛି। ଆମେ ଯଦି ଏଥିର ଇଲେକ୍ଟ୍ରନ୍ ସଂରଚନା ଦେଖିବା, କାର୍ବନ ଦୁଇଟି, ହାଇଡ୍ରୋଜେନ୍ ଚାରୋଟି, ହାଇଡ୍ରୋଜେନ୍ ଚାରୋଟି। ହାଇଡ୍ରୋଜେନ୍ ପ୍ରଥମ କାର୍ବନ, ହାଇଡ୍ରୋଜେନ୍ ଦୁଇଟି, 1 2 1 2 3, ତାର କେତୋଟି ଇଲେକ୍ଟ୍ରନ୍ ହେଲା? ତିନୋଟି। ଦ୍ୱିତୀୟ କାର୍ବନର ମଧ୍ୟ ତିନୋଟି। ତ ଆମେ ଜାଣିଛୁ କାର୍ବନର ବାହ୍ୟତମ ସେଲରେ ଚାରୋଟି ଇଲେକ୍ଟ୍ରନ୍ ଥାଏ, ତ ଆଉ ଗୋଟେ ଇଲେକ୍ଟ୍ରନ୍ ରହିଯାଉଛି। ତ ସେ କ'ଣ କଲା ନା ତାର ଗୋଟିଏ ଇଲେକ୍ଟ୍ରନ୍, ଅନ୍ୟ ଏକ କାର୍ବନର ଆଉ ଗୋଟେ ଇଲେକ୍ଟ୍ରନ୍, ସେମାନେ ମଧ୍ୟ ଗୋଟେ ବନ୍ଧ ସୃଷ୍ଟି କଲେ। ତ ଏଇଭଳି ଭାବରେ ସେମାନେ ଦ୍ୱିବନ୍ଧ ସୃଷ୍ଟି କଲେ। ଆଲକାଇନ୍ ହେଲା ତ୍ରିବନ୍ଧ, ତାର ସଂକେତ ହେଲା CnH2n -2। Cn ହେଲା 1 2 into 1 minus 2, C 2 1 jar 2, 2 2 cancel, 0, CH। ଆମେ ଯଦି 2 ପୁଟ୍ କରିବା, C2H2 into 2 4, 4 minus 2 2, C2H2, ethyne। ଆମେ ତାର ଏକ୍ଜାମ୍ପଲ୍ ଯଦି ଦେଖିବା, କାର୍ବନ ଦୁଇଟି, ହାଇଡ୍ରୋଜେନ୍ ଦୁଇଟି, ହାଇଡ୍ରୋଜେନ୍ କାର୍ବନର ଗୋଟିଏ ଇଲେକ୍ଟ୍ରନ୍ ସହିତ ସେ ବନ୍ଧ ସୃଷ୍ଟି କଲା। ନେକ୍ସଟ ହାଇଡ୍ରୋଜେନ୍ କାର୍ବନର ଗୋଟିଏ ଇଲେକ୍ଟ୍ରନ୍ ସହିତ ବନ୍ଧ ସୃଷ୍ଟି କଲା। କାର୍ବନର ଗୋଟିଏ ଇଲେକ୍ଟ୍ରନ୍, ଏହି କାର୍ବନର ଗୋଟିଏ ଇଲେକ୍ଟ୍ରନ୍, ତ ଆଉ ରହିଲା କେତେ? ଆଉ ତିନୋଟି ଇଲେକ୍ଟ୍ରନ୍। ତ ସେ କ'ଣ କଲା ନା ତା ସାମ୍ନାରେ ଆଉ ତିନୋଟି ଇଲେକ୍ଟ୍ରନ୍ ସହିତ ଅନ୍ୟ କାର୍ବନର ଇଲେକ୍ଟ୍ରନ୍ ସହିତ ସେ କ'ଣ କଲା ନା ତ୍ରିବନ୍ଧ ସୃଷ୍ଟି କଲା। ଏହା ହେଲା ଆଲକାଇନ୍ ଗ୍ରୁପ୍। ପିଲାମାନେ, ଏଠି alkene group methane, ethane, propane, butane, pentane, hexane, ତାର ସଂକେତ, ତାର ସଂରଚନା ଦିଆଯାଇଛି। ତମେ କ'ଣ କରିବ? ଆଲକିନ୍ ଆଉ ଆଲକାଇନ୍ ଗ୍ରୁପକୁ ନିଜେ ତିଆରି କରିବ। ମିଥେନ୍ CH4। ଆଲକିନ୍ରେ ଆମେ ଜାଣିଲେ ଯେ ଆଲକିନ୍ରେ ଗୋଟିଏ କାର୍ବନ ଆସିବ, ତ ଗୋଟିଏ କାର୍ବନରେ ଆଲକିନ୍ ଓ ଆଲକାଇନ୍ ଗ୍ରୁପରେ ବନ୍ଧ ସୃଷ୍ଟି କରିପାରେ ନାହିଁ କାର୍ବନ। ଦୁଇଟି କାର୍ବନରୁ ସେ କ'ଣ କରେ ନା ବନ୍ଧ ସୃଷ୍ଟି କରିଥାଏ। ତ ମିଥେନ୍ରେ ଆଲକିନ୍ ଆଉ ଆଲକାଇନ୍ ଗ୍ରୁପରେ ଆସିବନି, ଷ୍ଟାର୍ଟ ହେବ ଇଥେନ୍ରୁ।
ଇଥେନ୍ ହେଲା C2H6, ethyne। Alkene alkyne group: ethane, ethene, ethyne, propane, propene, propyne, butane, butene, butyne, pentane, pentene, pentyne, hexane, hexene, hexyne। ଏଭଳି ତମେ ନିଜେ ଆଲକିନ୍ ଆଉ ଆଲକାଇନ୍ ଗ୍ରୁପ୍ର ଏକ ଟେବୁଲ୍ ତିଆରି କରିବ ଓ ପ୍ରାକ୍ଟିସ୍ କରିବ।